ସତ୍ତା ଭାରତୀୟ ଜନତା ପାର୍ଟି ପାଖକୁ ଯାଉଛି, 22 ବର୍ଷ ଧରି ଯିଏ ଏଠି ସରକାରରେ ଅଛି, ନା କଂଗ୍ରେସ ପାଖକୁ ଆସୁଛି, ଯାହାର ମଙ୍ଗ ଧରୁଛନ୍ତି ରାହୁଲ ଗାନ୍ଧୀ? ଏ ସଂକ୍ରାନ୍ତରେ ଆଲୋଚନା କରିବା। ଆମ ସହିତ ଆସୋସିଏଟ୍ ପ୍ରଫେସର ଜେପି ପ୍ରଧାନ ଉପସ୍ଥିତ ଅଛନ୍ତି ଗୁଜୁରାଟ ସେଣ୍ଟ୍ରାଲ ୟୁନିଭର୍ସିଟିରୁ। ସାର୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ଜାଣିବାକୁ ଚାହିଁବୁ ଯେ ପ୍ରକୃତରେ ଗୁଜୁରାଟର ବର୍ତ୍ତମାନ ମୋମେଣ୍ଟମ୍ ସାର୍ କ'ଣ ରହୁଛି, ଆପଣ କ'ଣ ଭାବୁଛନ୍ତି?
ଏଇ ଗୁଜୁରାଟ ଇଲେକ୍ସନ୍ ଏଥର ଗୋଟେ କ୍ରିଟିକାଲ ଫେଜ୍ରେ ହେଇଛି। ଆଉ ଆପଣ ଜାଣିଥିବେ, ଦ୍ୱିତୀୟ ପର୍ଯ୍ୟାୟରେ ହିଁ ଏ ଇଲେକ୍ସନ୍ ହେଇଥିଲା। ପ୍ରଥମ ପର୍ଯ୍ୟାୟରେ ସୌରାଷ୍ଟ୍ର, ସାଉଥ ଗୁଜୁରାଟ ଆଉ କଚ୍ଛ 89 ସିଟ୍ସ ପାଇଁ ଇଲେକ୍ସନ୍ ହେଇଥିଲା। ଆଉ ଦ୍ୱିତୀୟ ପର୍ଯ୍ୟାୟରେ ହେଇଥିଲା ସେଣ୍ଟ୍ରାଲ ଗୁଜୁରାଟ ଆଉ ଲାର୍ଜଲି ନର୍ଥ ଗୁଜୁରାଟ। ତ ଆପଣ ଯଦି ଦେଖିବେ, ଏଇ ପ୍ରଥମ ପର୍ଯ୍ୟାୟ ସମୟରେ ଆମେ ସମସ୍ତେ ଭାବୁଥିଲୁ କି କଂଗ୍ରେସ ପାର୍ଟିକୁ ଆଡ଼ଭାଣ୍ଟେଜ୍ ରହିଥିଲା। ତା କାରଣ ଥିଲା କି ଆପଣଙ୍କ ଲାର୍ଜଲି ସୌରାଷ୍ଟ୍ର ରିଜିଅନ୍ରେ ଯେଉଁ ମାନେ ବିଜେପିର ବେଷ୍ଟନ ଥିଲା, 2012ରେ ବିଜେପିର ମ୍ୟାକ୍ସିମମ୍ ସିଟ୍ସ ଗୁଡ଼ାକ ସେଇଠି ଆସିଥିଲା। ଇଭେନ୍ ଆପଣଙ୍କ ସାଉଥ ଗୁଜୁରାଟରେ ବି ସିଟ୍ ଗୁଡ଼ାକ ଅଧିକ ଆସିଥିଲା। କିନ୍ତୁ କ'ଣ ହେଇଥିଲା, ଏଇ ବେଲ୍ଟରେ ମ୍ୟାକ୍ସିମମ୍ ଯେଉଁ ଆପଣଙ୍କ ଲାର୍ଜଲି ମାନେ ରାଜଧାନୀରୁ ବହୁତ ଦୂରରେ ଥିଲା, ଆଉ ଯେଉଁ ଟ୍ରାଇବାଲ ମାନଙ୍କ ଇସ୍ୟୁ ଗୁଡ଼ାକ ରହିଲା, ଡିସପ୍ଲେସମେଣ୍ଟ ରହିଲା କି ମାନେ ସେ ଏରିଆରେ ଆଗ୍ରିକଲଚରାଲ କ୍ରାଇସିସ୍ ରହିଲା, ତାର ଅନଏମ୍ପ୍ଲୟମେଣ୍ଟ ହେଲା, ତ ଏଇ ଯେଉଁ ଡିଫରେଷ୍ଟେସନ୍ ଆଉ ଯେଉଁ ଲାଇଭଲିହୁଡ଼ ଉପରେ ତାଙ୍କର ଇମ୍ପାକ୍ଟ ରହିଲା, largely there is resentment against the BJP government. ତାର ଟିକିଏ ମାନେ I would feel that ସେଇ ରିଜିଅନ୍ରେ ଏହାର ମାନେ ବିଜେପି ପକ୍ଷରେ ତାର ଟିକେ ହାବା ରହିଲା, ଅଣ୍ଡର କରେଣ୍ଟ ଯେଉଁଠି ରହିଲା। ଆଉ ଆପଣ ସୌରାଷ୍ଟ୍ରରେ ଦେଖିବେ, ସୌରାଷ୍ଟ୍ରରେ ନିୟରଲି ଆବାଉଟ୍ 33 ସିଟ୍ସ ମାନେ କମ୍ପିଟିସନ୍ ହେଇଥିଲା। ଆଉ ସୌରାଷ୍ଟ୍ରରେ ଆପଣ ଦେଖିବେ, ରାଜକୋଟରୁ ଆରମ୍ଭ କରି ରାଜକୋଟ ଏରିଆରେ ଆପଣ ଲାର୍ଜଲି ସେଠି ପଟେଲ ଡୋମିନେଟେଡ୍ ଏରିଆସ୍ ମାନାଯାଏ। ତ ପଟେଲମାନଙ୍କ ଯେଉଁ ରିଜେଣ୍ଟମେଣ୍ଟ ରହିଲା ମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ, ବିଜେପି ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ, କାହିଁକି ତାଙ୍କ ରିଜର୍ଭେସନ୍ ମୁଭମେଣ୍ଟ ସମୟରେ କରିବ 14 ଜଣ ପଟିଦାର ୟୁଥର ଡେଥ୍ ହେଇଥିଲା। ତ ସେଇ ରିଜେଣ୍ଟମେଣ୍ଟଟା ଆମେ ଭାବୁଛୁ କି ଏଇ ଇଲେକ୍ସନରେ କିଛି ନା କିଛି ବିଜେପିରେ ଇମ୍ପାକ୍ଟ ପଡ଼ିବ। କିନ୍ତୁ ବିଜେପିର ବି ବଢ଼ିଆ ଷ୍ଟ୍ରାଟେଜି ରହିଲା କି they could split the Patel movement. Patel ମୁଭମେଣ୍ଟର ଯେଉଁ ଲିଡର ଥିଲେ, ଗୋଟେ ହାର୍ଦ୍ଦିକ ପଟେଲ ରହିଲା, ଆଉ ତା ସହିତ ଯେଉଁ ସାଥୀ ଥିଲେ, ବରୁଣ ପଟେଲ ହେଲା, ରେଶମା ପଟେଲ ହେଲା କି ଚିରାଗ ପଟେଲ ହେଲା, ଏଭ୍ରିବଡି ଜଏଣ୍ଟ ବିଜେପି। ତ କାହିଁକି ସେମାନେ they were able to split it will be.
ତ ସମୂହ BJP ନିଜ ସପକ୍ଷକୁ ଗୋଟେ ମୋମେଣ୍ଟମ୍ ନେଇ ଆସିବାରେ ସମର୍ଥ ହେଲା ଡିସଆଡଭାଣ୍ଟେଜର ସ୍ଥିତି ଭିତରେ।
ହଁ, ସେ ବିଜେପିର ଷ୍ଟ୍ରାଟେଜି ରହିଲା କି ଭାଇ, ଆମକୁ ପଟେଲ ଲୋକ ସପୋର୍ଟ କରୁନାହାନ୍ତି ଫୁଲ୍ଲି।
ଆଚ୍ଛା,
ଆଉ ତ ସେଥିପାଇଁ ସେମାନେ କ'ଣ କଲେ, ଦେ ହ୍ୟାଡ୍ ଟୁ ଷ୍ଟ୍ରାଟେଜି କି ସ୍ପ୍ଲିଟ୍ ଦ ମୁଭମେଣ୍ଟ, ଗୋଟେ ଲିଡରକୁ ନିଆଯାଉ, some of leaders with us. So they were able to split Patel vote, which was going to Congress en masse. 2015 ଯେଉଁ ପଞ୍ଚାୟତ ଇଲେକ୍ସନ୍ ହେଇଥିଲା, ସେଥିରେ କଂଗ୍ରେସକୁ ମାସିଭ ଆଡଭାଣ୍ଟେଜ ମିଳିଥିଲା ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ଇଲେକ୍ସନ୍ ସମୟରେ। ବଟ୍ ଏଇ ଇଲେକ୍ସନରେ ସେମିତି ହେବନି। Patel vote will be largely divided, 50-50% yeah 45 to 55% ସେମିତି ଡିଭିଜନ୍ସ ରହିବ। ସେକେଣ୍ଡଲି, ଯେ ପଟେଲ ଭୋଟର ଲସ୍ ହେଲା, ବିଜେପିର ଷ୍ଟ୍ରାଟେଜି ରହିଲା କି ଭାଇ, ତାକୁ କମ୍ପେନସେଟ୍ କେମିତି କରିବୁ। ମାନେ ସେମାନେ ଏମ୍ଫାସିସ୍ କଲେ ଓବିସିଏସ୍, ଅଦର ବ୍ୟାକୱାର୍ଡ କ୍ଲାସ୍ର ଯେଉଁ ଗ୍ରୁପ୍, ମେଜରିଟି ଗ୍ରୁପ୍ ଥିଲେ, ତାଙ୍କୁ ସେମାନେ ଭଲ କି ଟାର୍ଗେଟ୍ କରିଛନ୍ତି। କୋଲି ସମାଜ ହେଲା, ଆମ ଗୁଜୁରାଟରେ 33% population କୋଲି ସମାଜରେ ଆସନ୍ତି। ତ ସେମାନେ ଆରାଉଣ୍ଡ 57 ଯେଉଁ ଆପଣଙ୍କ ଲାର୍ଜଲି 57 ସିଟ୍ସ ଯେଉଁ ଓବିସିକୁ ଦିଆଗଲା, ସେ ଭିତରୁ କୋଲି ସମାଜକୁ 17 ସିଟ୍ସ ସେମାନେ ବିଜେପି ଆଲୋକେଟ୍ କରିছে। କାହିଁକି ବିଜେପିର ଷ୍ଟ୍ରାଟେଜି ରହିଲା କି ଆମେ ଯଦି ପଟେଲ ଭୋଟ ଲସ୍ କରୁଛୁ, ତାକୁ ଅଦର ବ୍ୟାକୱାର୍ଡ କାଷ୍ଟର ଯେଉଁ ଭୋଟ ଅଛି, ମାସିଭ ସଂଖ୍ୟାରେ ଭୋଟ ଅଛି, ତାର ସହିତ କମ୍ପେନସେଟ୍ କରାଯାଉ। ତ ବିଜେପିର ଷ୍ଟ୍ରାଟେଜି ଏଇଟା ରହିଲା in first phase of election. ତାପରେ ବି ଆମକୁ ଲାଗୁଛି ଯେ କଂଗ୍ରେସର ଯେଉଁ ଷ୍ଟ୍ରାଟେଜି ରହିଲା କି ଭାଇ, ଆମେ ଗୋଟେ ଟାଇ ଅପ୍ କରିବୁ, ଛୋଟ ଭାଇ ବାସାବାର ପାର୍ଟି ଅଛି, ଭାରତୀୟ tribal party, that is in ଆପଣଙ୍କ ସାଉଥ ଗୁଜୁରାଟ, ନର୍ମଦା ଏରିଆ ହେଲା କି ଆପଣଙ୍କ ବାଗଡ଼ିଆ ଏରିଆ ହେଲା, ଭରୁଚ ଏରିଆ ହେଲା, ତ ସେଇ ଏରିଆରେ tribal belt, these are all tribal belt, around I think there are 21 seats, reserve seat in the first phase. ତ ସେଇ ଯେଉଁ ST ଡୋମିନେଟେଡ୍ ଏରିଆ ରହିଲା, ଟ୍ରାଇବାଲ ଡୋମିନେଟେଡ୍ ଏରିଆ ରହିଲା, ସେଥିରେ କେହି ନା କେହି ମାନେ ମୋତେ ଲାଗୁଛି କଂଗ୍ରେସକୁ ଆଡ଼ଭାଣ୍ଟେଜ୍ ଅଛି, ବହୁତ ଷ୍ଟ୍ରଙ୍ଗଲି ଆଡ଼ଭାଣ୍ଟେଜ୍ ରହୁଛି। ଆଉ ପାର୍ଟିକୁଲାରଲି ଇନ୍ ସୁରଟ, ସୁରଟରେ କ'ଣ ହେଇଛି, ଆପଣ GST ଯେତେବେଳେ ଇମ୍ପ୍ଲିମେଣ୍ଟ କଲେ, ତାର କାଫି ଇମ୍ପାକ୍ଟଟା ସୁରାଟର ଟେକ୍ସଟାଇଲ୍ ଟ୍ରେଡରମାନଙ୍କ ଉପରେ ପଡ଼ିଲା। ଆଉ they went for a massive strike. ଯେତିକି ଟେକ୍ସଟାଇଲ୍ ଟ୍ରେଡର ଯେଉଁ ମାନେ ତାଙ୍କର ରହିଲା, ପ୍ରୋବ୍ଲେମ୍ ରହିଲା, ଡିମୋନେଟାଇଜେସନର ଇମ୍ପାକ୍ଟ ରହିଲା, that become negative for small businesses ଯେହେତୁ।
ସୋ ସାର୍, ଆପଣଙ୍କୁ ଲାଗୁଛି GST ଆଉ ଡିମନିଟାଇଜେସନର ଗୋଟେ ନେଗେଟିଭ ଇମ୍ପାକ୍ଟ ଗୁଜୁରାଟ ଇଲେକ୍ସନରେ ବହୁତ ବଡ଼ ମାତ୍ରାରେ ଅଛି in the first phase?
In the first phase and also in the second phase.
Okay, ଆଚ୍ଛା,
First phase କଥା ମୁଁ କହିଲି, ଫାର୍ଷ୍ଟ ଫେଜ୍ରେ ମୋତେ ଲାଗୁଛି କି ବିଜେପିର ମାନେ ବିଜେପି ଆଉ କଂଗ୍ରେସ ଭିତରେ ନେକ୍ ଟୁ ନେକ୍ ଫାଇଟ୍ ରହିছে।
ଓକେ,
ଆଉ କଂଗ୍ରେସର ଆଡଭାଣ୍ଟେଜ ଅଧିକାର ଅଛି, କାହିଁକି ପଟେଲ ଡୋମିନେଟେଡ୍ ଏରିଆ ଥିଲା ନମ୍ବର ୱାନ୍, ନମ୍ବର ଟୁ ସେଇଟା ଟ୍ରାଇବାଲ ଡୋମିନେଟେଡ୍ ଏରିଆ ଅଛି ଯେଉଁଠି ତାଙ୍କ ଟାଇ ଅପ୍ ଅଛି।
ଆଚ୍ଛା,
ଛୋଟୁ ଭାଇ ବାସବା is a popular tribal leader, ତାଙ୍କର ଯେଉଁ ଆଡଭାଣ୍ଟେଜ ରହିଲା।
okay,
ଥର୍ଡଲି ସୁରଟରେ ଯେଉଁ ମାନେ ମାସିଭ ପ୍ରୋଟେଷ୍ଟ ହେଇଥିଲା ମାନେ ଟେକ୍ସଟାଇଲ ଟ୍ରେଡର ମାନଙ୍କର, ଅଲ୍ ଇଣ୍ଡିକେଟ୍ କରୁଛି କି କହିଁ ନା କହିଁ କଂଗ୍ରେସର ପଲଟା ଭାରି ଅଛି in the first phase of election.
ଆଚ୍ଛା। Sir, second phase?
Second ଫେଜ୍ର elections ଆପଣ ଜାଣିଥିବେ, ସେକେଣ୍ଡ ଫେଜ୍ର ଇଲେକ୍ସନ୍ 24 14 ଡିସେମ୍ବର ହେଲା। ଆଉ ଏଇ ସେକେଣ୍ଡ ଫେଜ୍ର ଇଲେକ୍ସନ୍ସ ଲାର୍ଜଲି ନର୍ଥ ଗୁଜୁରାଟ ଆଉ ସେଣ୍ଟ୍ରାଲ ଗୁଜୁରାଟରେ ରହିଲା। ତ ନର୍ଥ ଗୁଜୁରାଟ ଟ୍ରେଡିସନାଲି କଂଗ୍ରେସ ବେଷ୍ଟନ ଥିଲା। 2012ରେ maximum seats won by Congress was in North Gujarat. North Gujarat largely ଆପଣ ଗାନ୍ଧୀନଗର, ପାଟନ୍ସ, ବନାସକାଣ୍ଠା ଏରିଆ ଯେଉଁଟା ଆସିଲା। ତ ଏଇ ଏରିଆରେ କ'ଣ ହେଇଛି, ଏଇ ସମୟରେ ଯେଉଁ ପଟେଲ ଏଜିଟେସନଟା ଆରମ୍ଭ ହେଇଥିଲା ଆପଣଙ୍କ here near to Patan, Mehsana was the epicentre where started the movement.
ଆଚ୍ଛା,
ତ ସେଇ ସେଣ୍ଟରଟା, ସେ ମୁଭମେଣ୍ଟ ଆରମ୍ଭ ହୋଇଛି ପଟେଲ ଏଜିଟେସନଟା। ତ ଏଇ ଭିତରେ ତାପରେ in addition to Patel movement, when the Patidar they congregated in ଆପଣଙ୍କ GMDC ground ଅହମ୍ମଦାବାଦରେ, that time in 2015 about 14 youth got killed.
ଆଚ୍ଛା,
Police firing ହେଲା, ଯେଉଁ ମାନେ ଆପଣ ଯେଉଁଟା ବି ପରିସ୍ଥିତି ହେଲା, ତ ତାର ଇମ୍ପାକ୍ଟ କେହି ନା କେହି ସେ ଏରିଆ ଭିତରେ ରହିବ, ବିଜେପିର ଖିଲାଫରେ ଯିବ ହେଲା। ଆଉ ସେକେଣ୍ଡଲି ଆପଣଙ୍କ ଯେଉଁ agricultural crisis continues to be, there is agricultural crisis in those regions. Even ଆପଣ ଟ୍ରାଇବାଲ ବେଲ୍ଟ ଫାର୍ଷ୍ଟ ଫେଜ୍ରେ ଥିଲା, ଆଉ ଏଇ ଏରିଆରେ ବି ଏଗ୍ରିକଲଚରାଲ କ୍ରାଇସିସ୍ ଏବେ ବି କଣ୍ଟିନ୍ୟୁ କରୁଛେ।
ଆଚ୍ଛା,
ତ ଯେଉଁ ଏଗ୍ରିକଲଚରାଲ କ୍ରାଇସିସ୍ରେ କ'ଣ ହେଇଛି କି ଆପଣଙ୍କ ଇନପୁଟ୍ ପ୍ରାଇସେସ୍ ବଢ଼ିଯାଇଛି, ଆପଣଙ୍କ ଯେଉଁ ପ୍ରଡ଼କ୍ଟ ପ୍ରାଇସେସ୍ ସେମିତି ବଢ଼ି ନାହିଁ, MSP ଯେଉଁ ମିନିମମ୍ ସପୋର୍ଟ ପ୍ରାଇସେସ୍ ଗୁଡ଼ାକ ବଢ଼ା ହେଇନି। ତ କଟନ୍ ବେଲ୍ଟ, ଗୁଜୁରାଟର କଟନ୍ ବେଲ୍ଟରେ ଲାର୍ଜଲି ମାନେ farmers are suffering, workers are suffering.
Okay.
ତ ତାର କୋଉଠି ନା କୋଉଠି ରିଜେଣ୍ଟମେଣ୍ଟଟା ମାନେ ବିଜେପି ଗଭର୍ଣ୍ଣମେଣ୍ଟ ଖିଲାଫ।
ସାର୍, ଏବେ ଯେତିକି ଏକ୍ଜିଟ୍ ପୋଲ୍ ଆସିଛି ସେଥିରେ କୁହାଯାଉଛି ଭାରତୀୟ ଜନତା ପାର୍ଟି ସରକାର କରିବ। ଯଦିଓ ପୋଲ୍ ଆଭରେଜ ହିସାବ 115 ଆଉ 66 ହିସାବ କରାଯାଉଛି କଂଗ୍ରେସ ପାଇଁ, ଏଇ ଫିଗର ହିଁ ଆସନ୍ତାକାଲି ଆସିପାରେ ନା ଏଥିରେ ପରିବର୍ତ୍ତନ ହୋଇଯାଇଥିବ?
ଆଜ୍ଞା, ମୋ ହିସାବରେ ମୁଁ ଯାହା ରିଡ୍ କରୁଛି, ଏଇ ଫାଇଟ୍ଟା ନେକ୍ ଟୁ ନେକ୍ ଫାଇଟ୍ ଅଛି।
ଆଚ୍ଛା,
ବିଜେପିକୁ ସେଣ୍ଟ୍ରାଲ ଗୁଜୁରାଟରେ ଆଡ଼ଭାଣ୍ଟେଜ୍ ଅଛି, ନର୍ଥ ଗୁଜୁରାଟରେ ଆଡ଼ଭାଣ୍ଟେଜ୍ ଅଛି କଂଗ୍ରେସକୁ, ଆପଣଙ୍କ south Gujarat as well as Saurashtra ରିଜନରେ advantage ଅଛି କଂଗ୍ରେସକୁ।
ଓକେ।
ତ ନେକ୍ ଟୁ ନେକ୍ ଫାଇଟ୍ ଚାଲିছে।
ସୋ ବିଜେପି ପାଇଁ ଜିତିବା ଏତେ ସହଜ ନୁହେଁ।
ଆଉ ନେକ୍ ଟୁ ସହଜ ନୁହେଁ। ଆଉ ହେଇପାରେ କି କଂଗ୍ରେସ ବି ଜିତିପାରେ, ବିଜେପି ବି ଜିତିପାରେ।
ଆଚ୍ଛା,
About 92 seat is the majority mark.
ହଁ,
Congress ବି ଆସିପାରେ, ବିଜେପି ବି ଆସିପାରେ।
Okay,
It is a neck to neck fight. ଆଉ ଏକ୍ଜିଟ୍ ପୋଲ୍ କ'ଣ, it is based on sampling, and unless they take care of all representation, social groups, economic groups or regional groups, they will not be able to predict.
right, ହଁ।
There is millions of people voting.
so କାଲି ଏଇ ସମୟ ବେଳକୁ ଗୋଟେ ଅଲଗା ପିକ୍ଚର ବି ଦରକାର ପଡ଼ିଲେ ଦେଖାଯାଇପାରେ, ଠିକ ଯେମିତି Bihar ଆଉ ଦିଲ୍ଲୀରେ ଦେଖିବାକୁ ମିଳିଥିଲା।
Absolutely.
ଆଉ ବିଜେପି ପାଇଁ, ମୋଦିଙ୍କ ପାଇଁ ଏତେ ସହଜ ବି ହବ ନାହିଁ ଏଇ ଇଲେକ୍ସନ ଜିତିବା।
Absolutely.
ସାର୍, କିନ୍ତୁ ଜିଏସଟି ର ଗୋଟେ ସବୁଠୁ ବଡ ପ୍ରଭାବ ଗୁଜୁରାଟରେ ଦେଖିବାକୁ ମିଳୁଛି ନିର୍ବାଚନରେ।
ଆଜ୍ଞା ଦେଖନ୍ତୁ, ଜିଏସଟିର ଇମ୍ପାକ୍ଟ ହେଲା ହାପାଜାର୍ଡ ଇମ୍ପ୍ଲିମେଣ୍ଟେସନ୍ ଜିଏସଟି ହେଇଛି, ରେଟ୍ ଗୁଡ଼ାକ ଡିଫରେଣ୍ଟ ଅଛି।
ଓକେ,
People are not equipped to adopt GST. Small businesses, particularly small businesses ଉପରେ କାଫି ମାଡ଼ ପଡ଼ିଛି ତାଙ୍କର।
ଆଚ୍ଛା,
ମାନେ ଆପଣ ଟେକ୍ସଟାଇଲ୍ ଟ୍ରେଡର ହଉ କି ମାନେ ଡାୟମଣ୍ଡ ଟ୍ରେଡର୍ସ ହଉ କି ମାନେ ଇଭେନ୍ ମାନେ କମନ୍ ବିଜନେସେସ୍, ସମସ୍ତେ ଏଫେକ୍ଟେଡ୍ ହେଇଛନ୍ତି।
ସମସ୍ତେ ଆଫେକ୍ଟେଡ।
ତାର ରିଜେଣ୍ଟମେଣ୍ଟଟା ଏଇଟା ଏଥିରେ ଶୋ ହେଇପାରେ।
ଓକେ। ବର୍ତ୍ତମାନ ସମୟରେ ଗୁଜୁରାଟର ଯେଉଁ ଫଳାଫଳକୁ ଅପେକ୍ଷା କରାଯାଇଛି, ହୁଏତ 116 115 ସହିତ ସବୁ ନ୍ୟାସନାଲ ଚ୍ୟାନେଲ ଯେତେ ରହିଛନ୍ତି, ଏକ୍ଜିଟ୍ ପୋଲ୍ ଯାହା ବାହାରୁଛି, ପୋଲ୍ ଆଭରେଜ ହିସାବ 115, ବିଜେପିକୁ ଗୋଟିଏ ମେଜରିଟି ମାର୍କ ଠାରୁ ଯଥେଷ୍ଟ ଅଧିକା ଦେଉଛନ୍ତି। କିନ୍ତୁ ଗ୍ରାଉଣ୍ଡ ରିଆଲିଟି ହୁଏତ ଆସନ୍ତାକାଲି କିଛି ଅଲଗା ହେଇପାରେ, ଠିକ୍ ଯେମିତି ବିହାର ଆଉ ଦିଲ୍ଲୀ କ୍ଷେତ୍ରରେ ଦେଖିବାକୁ ମିଳିଥିଲା। ଇଏ ଅନୁମାନ କରାଯାଉଛି, କିନ୍ତୁ ଏକ୍ଜାକ୍ଟ ପୋଲ୍ର ରେଜଲ୍ଟ ଫଳା ସାମ୍ନାକୁ ଆସିଲା ପରେ ଗୋଟିଏ କଥା କୁହାଯାଇପାରିବ ଯେ 22 ବର୍ଷ ସହିତ ପୁଣି 5 ବର୍ଷ ଯୋଡ଼ି ହେଉଛି ଭାରତୀୟ ଜନତା ପାର୍ଟି ପାଇଁ ନା ରାହୁଲ ଗାନ୍ଧୀ କଂଗ୍ରେସକୁ ପ୍ରକୃତରେ ଗୋଟେ ବିଜୟ ଦେଇପାରୁଛନ୍ତି।